ନୀଳାଦ୍ରି କଟକର ଅଧିପତି ଅଧୀଶ୍ୱର ସାକ୍ଷାତ ବିଷ୍ଣୁ ସ୍ୱରୂପ, ଇଏ ନିଜେ ଯାଉଛନ୍ତି ସାକ୍ଷାତ। ଆଜି ହରିହର, ଇଏ ତ ବିଷ୍ଣୁ, ଇଏ ସାକ୍ଷାତ ମହାପ୍ରଭୁଙ୍କୁ ଦର୍ଶନ କରିବେ। ରୂପା ପିଙ୍ଗଣାରେ ଦିଆଯିବ ଚନ୍ଦନ, ତାହା ମଧ୍ୟ ସିଞ୍ଚନ କରାଯିବ। ପ୍ରଥମେ ନେଉଛାଳି ହେବେ, ପ୍ରଣତି ମୁଦ୍ରାରେ ପ୍ରଣିପାତ ଜ୍ଞାପନ କରିବେ ବଳଭଦ୍ରଙ୍କ ପାଖରେ। ବଡ଼ବାଡ଼ର ସାମନ୍ତ ଖାଉନ୍ଦ ବଳରାମ, ବଳରାମଙ୍କ ପାଖରେ ପ୍ରଣିପାତ କରିବେ। ଦ୍ରଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ। ହେ ମହାପ୍ରଭୁ, ଆପଣ କାଦମ୍ବରୀ ପାନ କରିବାରେ ଚଳଚଞ୍ଚଳ ଅଛନ୍ତି, ଆପଣ କୃଷି ବୀଜର ପ୍ରତୀକ, ସମସ୍ତ କଳମସ ଲାଘବ କରିଦିଅନ୍ତୁ। ମୁଁ ଆଜି ରାଜା ନୁହଁ, ଆପଣ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର କର୍ତ୍ତା, ଆପଣ ହେଉଛନ୍ତି ରାଜାଧିରାଜେଶ୍ୱର, ମୁଁ କେବଳ ସେବକ ମାତ୍ର। ହେ ମଣିମା, ମୁଁ ସେବକ ନ୍ୟାୟରେ ଆପଣଙ୍କ ପାଦ ପଙ୍କଜକୁ ପ୍ରଣିପାତ କରୁଛି। ଇଏ ଧବଳ ବସ୍ତ୍ର କାହିଁ ପିନ୍ଧିଛନ୍ତି ନା ଧବଳ ହେଉଛି ସତ୍ୟର ପ୍ରତୀକ, ଧବଳ ହେଉଛି ଅହିଂସାର ପ୍ରତୀକ, ଧବଳ ହେଉଛି ନ୍ୟାୟର ପ୍ରତୀକ। ନ୍ୟାୟାଧୀଶ ଜଗନ୍ନାଥ ନ୍ୟାୟାଶ୍ଚରତି ମାନବ ନ୍ୟାୟ କ୍ଲେଶ ବିନିର୍ମୁକ୍ତ ସାକ୍ଷାତ ନୀଳାଦ୍ରିଶମ ହରି। ତେଣୁ ନ୍ୟାୟର ଅଧିପତି ନ୍ୟାୟାଧୀଶ ନିଉଛାଳି ହେଲେ। ଆପଣ ଦେଖନ୍ତୁ, ପ୍ରଣିପାତ କରୁଛନ୍ତି, ପୁଷ୍ପାଞ୍ଜଳି ଧାରଣ ପୂର୍ବକ ପାଦ ତଳେ ପ୍ରଣିପାତ କଲେ। କଣ କହିଲେ ନା ଦ୍ରଭ୍ୟାମ ଶୋଭିତ ଲାଙ୍ଗଳଂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟ ବରକୁଣ୍ଡଳଂ ଭୁଜବଳି ରକ୍ରାନ୍ତ ଭୂମଣ୍ଡଳେ ବଜ୍ରାଭ ମଳଚାରୁ ଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳ ଭଜେ ଶ୍ରୀକାମପାଳ ଭଜେ ଶ୍ରୀକାମପାଳ ଭଜେ। ପ୍ରଣିପାତ କରୁଛନ୍ତି ପ୍ରଣତି ମୁଦ୍ରାରେ, କହୁଛନ୍ତି ହେ କାମପାଳ, ହେ ହଳାୟୁଧ, ହେ ରେବତୀ ରମଣ, ଆପଣ ପରା ବଡ଼ ଭାଇ, ଆପଣ ସବୁ ଦୁଃଖ ଶୁଣିଲା ବାଲା, ମୁଁ କେବଳ ନ୍ୟୁନ, ମୁଁ କେବଳ ଛାର। କାହିଁକିନା ରାଜା ଶିଖଉଛନ୍ତି ଭାଇରେ ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟାಂ ଗୃହଦ୍ୱାରେ ଜନା ଶ୍ମଶାନେ ଦେହସ୍ଥିତାୟା ପରଲୋକ ମାର୍ଗେ ଧର୍ମାନୁଗୋ ଗଚ୍ଛତି ଦେବ ଏକା। ଭାଇ, ତୁମେ ଧନକୁ ନେଇ ଗର୍ବ କରନା, ମୁଁ ରାଜାଧିରାଜେଶ୍ୱର, ମୋ ପାଖରେ ସବୁ ଅଛି, ଧନ ଅଛି, ଜନ ଗୋପ ଲକ୍ଷ୍ମୀ ସବୁ ଅଛି, କିନ୍ତୁ ମୁଁ ନିବେଦନ କରୁଛି ୟାକୁ ନେଇ ଗର୍ବ କରନା। କାହିଁକି ନା ଇଏ ପରିବର୍ତ୍ତନଶୀଳ, ଚକ୍ରାର ପଙ୍କ୍ତି ନିବହ ଗଚ୍ଛତି ଭାଗ୍ୟ ପଙ୍କ୍ତି। ତେଣୁ ଇଏ ସବୁବେଳେ ପରିବର୍ତ୍ତନ ହେଇଯିବ। ୟା ନା ଜଗତ। ଆପଣ ପଚାରିବେ କାହିଁକି ୟା ନା ଜଗତ? ନା ଜଗତ ଯିଏ ଆସିବ ସେ ପୁଣି ଗତ ହେଇଯିବ, ସେ ସ୍ଥିର ହେଇ ରହିପାରିବନି। ୟା ନା ସଂସାର। ୟା ନା ସଂସାର କାହିଁକି ନା ସମ୍ୟକ ଭାବେଣ ସରତୀତି ସଂସାର। ଦେଖନ୍ତୁ, ଇଏ ବୀର ତୁରୀ ଦଣ୍ଡାୟମାନ ହେଇଛନ୍ତି, ଇଏ ମଧ୍ୟ ବାଜିବେ, ବୈଜନ୍ତରୀ ବାଜିବ ଏବଂ ଏପଟେ ଝାଡୁ ଧରି ଠିଆ ହେଇଛନ୍ତି। ଏ ବର୍ତ୍ତମାନ ଯେଉଁ ପ୍ରକାର ଗ୍ରହଣ କରାଯିବ କାର୍ଯ୍ୟ, ବନ୍ଦାପନା ହବ, ପୁଷ୍ପାଞ୍ଜଳି ପ୍ରଦାନ କରାଗଲା। ପୁଷ୍ପାଞ୍ଜଳି ପରେ ରାଜା ପ୍ରଣିପାତ କରିବେ। ରାଜା କଣ କହିବେ ନା ହେ ପ୍ରଭୁ, ତୁମେ ସର୍ବାଧି ସର୍ବ, ତୁମେ ସମସ୍ତ କ୍ଲେଶର ଅଧିପତି। କଣ ପଢିବେ ସେ ନା ମହିରାଟ ବିଶ୍ୱରାଟ ଏ ବିରାଟୁ ସେ ବିରାଟ ବିରାଟୁ ଅଖିଳ କୋଟି ହୃଦୟ ସ୍ଥାବର ଜଙ୍ଗ କୀଟ ପତଙ୍ଗାଦିକ ଘଟ ତହିଁ ଜୀବ ବଳ ଭଦ୍ର ଶ୍ରେଷ୍ଠ ହେ ବଳଭଦ୍ର। ଦେଖନ୍ତୁ, ପୁଷ୍ପାଞ୍ଜଳି ଦଉଛନ୍ତି ପ୍ରଭୁଙ୍କ ପାଦ ପଦ୍ମରେ। ପୁଷ୍ପାଞ୍ଜଳି ଦେଇ ପ୍ରଣତି ମୁଦ୍ରାରେ ମଣିମା ଗଜପତି ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବିରାଦି ବୀରବର ପ୍ରଣିପାତ କଲେ। ପ୍ରଣିପାତ ମୁଦ୍ରାରେ ପ୍ରଣତି ଜଗନ୍ନାଥସ୍ୟ ସର୍ବକାରଣ କାରଣ। ସେ କଣ କହୁଛନ୍ତି ନା ଅଳଂ ତ୍ରିବିବର୍ତ୍ତାୟ କମିତି ସାର୍ବଭୌମ ଶ୍ରୀମା ବିଦୁରମ ତରବର୍ତ୍ତିନୀ ଭବତୁ ମୋକ୍ଷଦାୟକ। ହେ ବଳରାମ, ତୁମେ ମୋକ୍ଷ ପ୍ରଦାନକାରୀ। ଆଗୁରେ କାର୍ଯ୍ୟ ମୁଁ ଏଇଠି ଆପଣମାନଙ୍କୁ କହି ରଖେ, ମୁଦିରସ୍ତ ସେବକମାନେ ରାଜାଙ୍କ ପ୍ରତିନିଧି ହିସାବରେ ଏ କାମ କରୁଥିଲେ, କିନ୍ତୁ ଏବେ ଦିବ୍ୟ ସିଂହରାଜ ଗଜପତି ସେ କହିଲେ ନା ନା, ଏ କାର୍ଯ୍ୟ ମୁଁ କରିବି। ତେଣୁ ନିଜେ ସ୍ୱୀକାର କରି ଏ କାର୍ଯ୍ୟ କରିବା ପାଇଁ ଆଦ୍ୟ ସେବକ ହିସାବରେ ଆସିଛନ୍ତି। ଏ ଯୋଉ ଛେରାପହଁରା, ଛେର ଶବ୍ଦର ଅର୍ଥ ତରଳ ପଦାର୍ଥ ବା ଚନ୍ଦନ ପାଣି, ଇଏ ସିଞ୍ଚା ଯିବ, ୟା ଭିତରେ ତାକୁ ପହଁରି ଦେବେ, ମାର୍ଜନା କରିଦେବେ। ଅର୍ଥାତ୍ ଆମ ଭିତରେ ଥିବା ସମସ୍ତ କଳମସକୁ ମାର୍ଜନା କରି ଦିଆଯାଉ, ଆମ ସମସ୍ତ ପାତକକୁ ମାର୍ଜନା କରି ଦିଆଯାଉ, ଆମ ଭିତରେ ପଙ୍କିଳ କର୍ଦ୍ଦମାକ୍ତକୁ। ଦେଖନ୍ତୁ, କର୍ପୂର ବତ୍ତି ସଂଯୁକ୍ତ ହେଇଗଲା। ମହାପ୍ରଭୁଙ୍କ ପାଖରେ ଆରତିକ ବନ୍ଦାପନା ହଉଛନ୍ତି। କର୍ପୂର କଣ କହୁଛି ନା କର୍ପୂର ଜଗେଇ ଜଣେଇ ଦଉଛି, ହେ ମହାପ୍ରଭୁ, ତୁମେ ହଉଛନ୍ତି ଆଲୋକବର୍ତ୍ତିକା। କର୍ପୂର ପୁରେ ନ ମନୋହରେଣ ସୁବର୍ଣ୍ଣ ପାତ୍ରେ ଦର ସଂସ୍ଥିତେନ ପ୍ରଦୀପ ଭାଷା ସହସା ଗତେନ ନିରାଜନନ୍ତେ ଚରଣಂ କରୋମି। ହେ ମହାପ୍ରଭୁ, ଚନ୍ଦ୍ରାଦିତ୍ୟୌ ଚ ଧରଣୀ ବିଦ୍ୟୁତ୍ୱାଗ୍ନିସ୍ତଥୈବ ଚ ତ୍ୱମେବଂ ଜ୍ୟୋତିରୂପସ୍ତ୍ୱଂ ଗ୍ରହଣସ୍ତ୍ୱଂ ପୁରୁଷମେ। ହେ ମହାପ୍ରଭୁ, କର୍ପୂରାରତି ଗ୍ରହଣ କରନ୍ତୁ। ଆପଣଙ୍କର କର୍ପୂରାରତି ଦ୍ୱାରା ଯେତେ ସଂସାରର ଅନ୍ଧକାର ଆପଣ ଦୂରୀଭୂତ କରିଦିଅନ୍ତୁ, କଳମସକୁ ବିଧ୍ୱଂସ କରିଦିଅନ୍ତୁ। କାହିଁକି ନା ଦିବ୍ୟ ସିଂହ ଗଜପତି ତାହା ଅନୁଭବ କରିଛନ୍ତି, ଯୋଉ ପଦଦୁକ ଟିକେ ପାଇବା ପାଇଁ, ଯାହାଙ୍କର ପଦ ଧୌତ ପାବନ କରିବା ପାଇଁ ବ୍ରହ୍ମାରେ ମୋହିଲେ ପଦ ମୋହିଛି ଶିବେ ବିଷାଦ। ବ୍ରହ୍ମାଦି ଦେବତା ମାନେ ଯାହାଙ୍କର ପାଦଦୋକ ପାଇବା ପାଇଁ ଉତ୍କଣ୍ଠିତ ହେଇ ମଧ୍ୟ ପାଇପାରି ନାହାନ୍ତି। ତେଣୁ ସମଗ୍ର ସଚରାଚର ବ୍ରହ୍ମାଣ୍ଡର ନାୟକ ଆଜ୍ଞା, ଯୁଗେ ଯୁଗେ ଆପଣ ଜାଣନ୍ତି, ଯେତେବେଳେ ଶାଲ୍ୱ ନରସିଂହ ଦେବ କାଞ୍ଚିର ରାଜା ଆସିକି ଉତ୍କଳର ରାଜାଙ୍କୁ କହିଲେ, ଇଏ କଣ ଗୋଟା ଝାଡୁ କରୁଛି, ଇଏ କଣ କେବେ ରାଜା ହେଇପାରେ? ଏ ତିରସ୍କାରକୁ ଉପଯୁକ୍ତ ଜବାବ ଦେବା ପାଇଁ ରାଜା ପୁରୁଷୋତ୍ତମ ଦେବ ଯାଇଛନ୍ତି। ପ୍ରଥମେ ପରାଜିତ ହେଇଛନ୍ତି, କିନ୍ତୁ ତାପରେ ଆସିଛନ୍ତି, କହିଲେ, ହେ ମହାପ୍ରଭୁ, କାହିଁକି ଏଡ଼େ ବଡ଼ ଦୁଃଖ ଦେଲ, କଣ ପାଇଁ ଦେଲ? ସେଇ ଦୁଃଖକୁ ଦୂରୀଭୂତ କରିବା ପାଇଁ ସାକ୍ଷାତ ଜଗନ୍ନାଥ ବଳଭଦ୍ର କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଗଲେ ଶାଲ୍ୱ ନରସିଂହଙ୍କ ସହିତ ଯୁଦ୍ଧ କରିବା ପାଇଁ। ଦେଖନ୍ତୁ, ରତ୍ନୈ କଳ୍ପିତ ବାସରେ ହିମଜଳେ ସ୍ନାନୋଚ ଦିବ୍ୟମ୍ବରಂ ନାନା ରତ୍ନ ବିଭୂଷିତ ମୃଗମଦାଂ ଗୋଦକିତಂ ଚନ୍ଦନಂ ଜାତି ଚମ୍ପକମଲିକେତକୀ ବିରଚିତ ପୁଷ୍ପାଜಂ ଧୂପಂ ତଥା ଦୀପಂ ଦେବଦୟା ନିଧିତମପି ଭୂ ଭଗତା ଗୃହାଣଂ ପ୍ରଭୁ ଚାମର ଆଲଟବ୍ୟଜନକಂ ସର୍ବେସ୍ତ ସାଧ୍ୟಂ ଦୈବ କ୍ଷମସ୍ୱ ପରମେଶ୍ୱ ସାଧିକତୟହଂ ତୟଂ ଦେବାଶ୍ଚ ଗୁଣା। ରାଜଗୁରୁ ମନ୍ତ୍ର ପାଠ କରିବେ ଏବଂ ପୁଷ୍ପାଳକ ସେବକମାନେ ପୁଷ୍ପ ଚନ୍ଦନ ଇତ୍ୟାଦି ଅର୍ପଣ କରିବେ। ରୂପା ପିଙ୍ଗଣରେ ସେ କାର୍ଯ୍ୟକ୍ରମ ହେବ। ପ୍ରଥମେ ନେଉଛାଳି ନିଜେ ମଣିମା କହୁଛନ୍ତି, ହେ ମଣିମା, ତୁମେ ସାକ୍ଷାତ ମଣିମା।